ଜଗନ୍ନାଥର କୁଇଣ୍ଟାଲ କୁଇଣ୍ଟାଲ ସୁନା ତାଙ୍କର ଥୁଆ ହେଇଛି ତାଙ୍କର ପ୍ରଭୁଙ୍କ ଭଣ୍ଡାରରେ, ଭକ୍ତ ବି ଦେବେ। ସରକାରଙ୍କ ଅନ୍ୟପଟେ ଶହ ଶହ କୋଟି ଟଙ୍କା ଭଙ୍ଗା ରୋଜଗାର ଖର୍ଚ୍ଚ କରୁଛନ୍ତି, ଜଗନ୍ନାଥଙ୍କ 2-4 ଟାଙ୍କର ସୁନା ସେଟ୍ କରିପାରିବେନି?
ଚାଲିଛି ମହାପ୍ରଭୁଙ୍କ ପତିତ ପାବନ ଯାତ୍ରା। ତାରି ଭିତରେ ଆଜି ମହାପ୍ରଭୁଙ୍କ ନବମୀ ସନ୍ଧ୍ୟା ଦର୍ଶନ ଜାରି ରହିଛି ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ସାଧାରଣରେ ଦର୍ଶନ ରହିବ ଏବଂ ତା ପରଠୁ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ସମସ୍ତ ନୀତିକାନ୍ତି ଆରମ୍ଭ କରାଯିବ। ତାରି ଭିତରେ ମୋ ସହିତ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଯିଏକି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି, ସିଧାସଳଖ ଭାବେ ଆମେ ତାଙ୍କ ସହିତ କିଛି ପ୍ରଶ୍ନ ଉତ୍ତର ରଖିବା। ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଆମେ ଦେଖୁଛେ ପ୍ରତ୍ୟେକ ବର୍ଷ ସନ୍ଧ୍ୟା ଦର୍ଶନରେ ପ୍ରାୟତଃ ସନ୍ଧ୍ୟା ପରେ ଦର୍ଶନ କରିଥାନ୍ତି ଭକ୍ତ, କିନ୍ତୁ ଚଳିତ ବର୍ଷ ଅପରାହ୍ନ 4ଟାରେ ଦର୍ଶନ ବନ୍ଦ ହେଉଛି। ଏଠି କେଉଁଠି ନା କେଉଁଠି ଭକ୍ତର ଭାବନା ପ୍ରତି ମଧ୍ୟ ଆଘାତ ଦେଉଛି।
ନାଇଁ, ଆପଣ ଠିକ୍ କଥା କହିଲେ ଯେ ଆପଣ ଦେଖନ୍ତୁ, ଚଳିତ ବର୍ଷ ଯେତେ ଭକ୍ତ ଆସିଛନ୍ତି, ଲକ୍ଷାଧିକ ଭକ୍ତ ସମାଗମ ହୋଇଛନ୍ତି। ତାକୁ ଦେଖି ପ୍ରଶାସନ ଆପଣଙ୍କର ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ କାହିଁକି ବନ୍ଦ କରୁଛି ନା କାଲି ପହଣ୍ଡି ଶୀଘ୍ର ହେଇପାରିବନି। ଯେମିତି ଶ୍ରୀଗୁଣ୍ଡିଚା ପହଣ୍ଡି ଆପଣ ଦେଖିଲେ 9ଟା ଭିତରେ ପ୍ରଭୁ ରଥାରୂଢ଼ ହୋଇଗଲେ, ଏଥର ବି ଆମେ ଭାବିଛୁ ସକାଳ 7ଟାରେ ପହଣ୍ଡି କରି 9ଟା ଭିତରେ ପୁଣି ରଥରୂଢ଼ ପ୍ରଭୁ ବସିବେ। ସେଥିଯୋଗୁଁ ଆମେ ତାକୁ ଆଖି ଆଗରେ ରଖିକିରି ଏଇ ଜିନିଷଟା ହେଇଥିଲା, ଅନ୍ୟ କିଛି ନାହିଁ। ଯଦି ଆମେ ଦର୍ଶନ ଫ୍ରି କରିଦେବା ଆଉ ଲୋକ ଜଗନ୍ନାଥଙ୍କୁ ରଥ ହଉ 12ଟା 1 2ଟା ହେଇଯିବ।
ମୋତେ କୁହନ୍ତୁ, ସନ୍ଧ୍ୟା ଦର୍ଶନର ବିଶେଷତ୍ୱଟି କ'ଣ ରହୁଛି?
ସନ୍ଧ୍ୟା ଦର୍ଶନ ନିୟମ ଥିଲା ସନ୍ଧ୍ୟାବେଳେ ଦର୍ଶନ ହେବା କଥା, କିନ୍ତୁ ଯିଏକି ଲୋକ ସଂଖ୍ୟା ବଢ଼ିଗଲେ, ଆଗେ ତ ଏତେ ଲୋକ ସଂଖ୍ୟା ନଥିଲେ ନା। ମୁଁ ଯାହା କହୁଛି ସ୍ପଷ୍ଟ କଥା କହୁଛି, ସ୍ପଷ୍ଟ କହୁଛି, ଇଆଡ଼େ ସ୍ପଷ୍ଟ କଥା କହୁନି। ଏଇନେ ଲକ୍ଷ, ଆପଣ କାଲିକି ଗୋଟେ ଦିନ ଗଲା ମନ୍ଦିର ଭିତରେ, ମୁଁ ରାତି 3ଟା ଘରକୁ ଆସିଲି, ଲକ୍ଷାଧିକ ଲୋକ, ଲୋକ ଉପରେ ଲୋକ, ଲୋକ କୁଦି ପକାଉଛନ୍ତି। ସେମିତି ଯଦି କଣ୍ଟ୍ରୋଲ ନ କରିବା ଆମେ ବାହୁଡ଼ା ଯାତ୍ରା ସୁବିଧାରେ କରିପାରିବାନି।
ତାପରେ ନୀତିକୁ ଆମେ ଇ କରିବା, ଯେଉଁ ସାଧାରଣ ଭକ୍ତଙ୍କର ଯେଉଁ ଭାବନା ରହିଛି ସନ୍ଧ୍ୟା ଦର୍ଶନ କରିବା, ତାହେଲେ ନୀତିକୁ ଦଳି ଚକଟିକି ଆଗକୁ ନେବା?
ନାଇଁ, ନୀତି ଦଳି ନୁହଁ, ଲୋକ ସକାଳୁ ଦର୍ଶନ କରନ୍ତୁ, ଲୋକ ସକାଳୁ ଦିନ 4ଟା ଦର୍ଶନ କରନ୍ତୁ, କ'ଣ ଅସୁବିଧା ହେଇଯାଉଛି? କିନ୍ତୁ ଦେଖନ୍ତୁ, ଏଠି ଏଇ ଘରେ ବହୁତ ନିୟମ, ଚାରମାର ବନ୍ଧା ହେବ, ଚାରମାର ବନ୍ଧା ହେବ, ସେନାପଡ଼ା ଲାଗି ହେବ, ଚାରମାର ବନ୍ଧା 3 ଘଣ୍ଟା ଯିବ, ସେନାପଡ଼ା ଲାଗି 4 ଘଣ୍ଟା ଯିବ, 4-5 ଘଣ୍ଟା ସେନା ପ୍ରଭୁଙ୍କର ଏଇଟା ଗୋଟେ ବଡ଼ ସେନାପଡ଼ା ଲାଗି ହୁଏ, କାହିଁକିନା ଏଇ ସେନାପଡ଼ା ଲାଗି ଜଗନ୍ନାଥ ତାକୁ ଯିବେ ପିନ୍ଧିକିରି ରଥ ଉପରକୁ, ଏ ଡବଲ ମାନେ ଡବଲ କାମ ତାଙ୍କର। ପୁଣି ରଥରୁ ଯିବେ ପୁଣି ଆପଣଙ୍କର ଶ୍ରୀମନ୍ଦିରକୁ, ପ୍ରଭୁଙ୍କର ସେନାପଡ଼ା ଲାଗି ଅଛି, ମାହାତ୍ମ୍ୟ ଅଛି। ସେଇ ଯୋଗୁଁ ଅନ୍ୟ କଥା କିଛି ନାହିଁ। ଲୋକମାନେ ଭକ୍ତମାନେ ବୁଝିବା ଦରକାର, ଟିକେ ଆମ ସାଙ୍ଗେ କୋଅପରେସନ୍ କରିବା ଦରକାର, ପ୍ରଶାସନ ସାଙ୍ଗେ କୋଅପରେସନ୍ କରନ୍ତୁ। କାହିଁକିନା ପ୍ରତ୍ୟେକ ଏଥରକ ଆପଣ ଦେଖିବେ ଯେଉଁ 7 ଦିନ ଦର୍ଶନ ହେଲା ଅତି ସୁନ୍ଦର ଭାବେ ହେଇଛି, କୌଣସି ବିଶୃଙ୍ଖଳା ନାହିଁ, କିଛି ହେଇନି। ଆଜି ଯାକେ ଜଗନ୍ନାଥଙ୍କ ଆଶୀର୍ବାଦରୁ କୌଣସି ବିଶୃଙ୍ଖଳା ହେଇନି।
ଆସନ୍ତାକାଲି ନୀତିକୁ କେତେ ତ୍ୱରାନ୍ୱିତ କରିବେ?
କହିଲେ ଆପଣ ନୀତି ଶୀଘ୍ର ସରିବ, 7ଟା ଭିତରେ ପହଣ୍ଡି ଆରମ୍ଭ କରିବୁ, ଯେଉଁଟାକୁ 9ଟା 9:30 ବେଳେ ଜଗନ୍ନାଥ ରଥରେ ବଜାଇଥିବେ।
ଚଳିତ ବର୍ଷ ରଥଯାତ୍ରାରେ ସରକାର ଓ ସେବାୟତ ଭିତରେ କେତେ ସମନ୍ୱୟ ରକ୍ଷା ହେଇଛି?
ଏଇ କଲେକ୍ଟରଙ୍କ ଯୋଗୁଁ, ଅନ୍ୟ କିଛି ନୁହଁ। ଏଇ ଯେ କଲେକ୍ଟର ମହାଶୟ ଅଛନ୍ତି, ଏ ପିଲାଟି ବହୁତ ଭଲ ପିଲା। ଏ ଆମର ଯେ ବହୁତ ପୁଅ ବୟସ ପିଲାଟିଏ, ସେ ମନ୍ଦିରରେ 24 ଘଣ୍ଟା ପଡ଼ିକି ରହିଛନ୍ତି। ଏମିତି କଲେକ୍ଟର ମୋ ଲାଇଫ୍ରେ ମୁଁ ଫାଷ୍ଟ ଦେଉଛି। ମୁଁ ସେ ତେଲ ମାରିବା ଲୋକ ନୁହଁ କି କାହାକୁ ଟେକା ଟେକି କରିବା କଥା କହୁନି। ଆପଣ ବି ନିଜେ ଦେଖୁଥିବେ କି କଲେକ୍ଟର ସମସ୍ତଙ୍କ ସମନ୍ୱୟ ରଖିଛନ୍ତି ଏବଂ ତାଙ୍କ ଯୋଗୁଁ ଆଜି ମନ୍ଦିର ନୀତି ଫୀତି ଚାଲିଛି। କାହିଁକି ନା ନାଇଁ ତ ଆପଣ ଦେଖିବେ ଅନ୍ୟ IAS officer ମାନେ ସିନିୟର ଲୋକ, ମୁଁ କାହା ନାଁ କହୁନି, ଆଜି ଠିଆ ହେଇଯିବେ ନାଁ ନେବାକୁ ଯେ ମୁଁ ଠିଆ ହେଇଥିଲି ଏସବୁ କାମ ହେଲା, କିଏ ଆସିନାହାନ୍ତି। ଇଏ ସୁନ୍ଦର ଭାବରେ କଲେକ୍ଟର ନିଜେ ରହିକିରି ରାତି 2ଟା 1 ପ୍ରଭୁଙ୍କ କାମ ସକାଳୁ ଚଲେଇଛନ୍ତି ଏବଂ ପ୍ରତ୍ୟେକ ସେବାୟତ ନାଁ ବି ଜାଣିଗଲେଣି, ସମସ୍ତେ ସମ୍ପର୍କ ରଖିକିରି ଚଲେଇଛି। ଭଲ ଭଲ ଲୋକ, ଭଲ ପିଲା, ଧନ୍ୟବାଦ, thanks, ତାକୁ ଧନ୍ୟବାଦ ମୁଁ ଦେଉଛି, ସରକାରଙ୍କୁ ବି ଧନ୍ୟବାଦ ଦେଉଛି, ଭଲ କଲେକ୍ଟର ପୁରୀକି ପଠେଇଛନ୍ତି।
କିନ୍ତୁ ଅନ୍ୟପଟେ ଯଦି ଦେଖିବା ମହାପ୍ରଭୁଙ୍କର ଯେଉଁ ସୁନାବେଶ ଅଛି, ସୁନାବେଶ ସମୟରେ ଆମେ ଦେଖିଛେ ପୁରୁଣା ଯାହା ରହିଛି, ପୂର୍ବରୁ ରହିଛି, ଅନେକ ସୁନା ପରିଧାନ କରିଥାନ୍ତି, କିନ୍ତୁ ବର୍ତ୍ତମାନ ସେ ସୁନାର ଯେଉଁ ପରିମାଣ ମଧ୍ୟ କମିଗଲାଣି। ଯେଉଁଟା ମହଣ ମହଣ ସୁନା କୁହାଯାଉଛି, ସେଇଟା ହାତ ଗଣତି କିଛି ସୁନା ଆସୁଛି।
ଏଇଟାକୁ ମୁଁ ଧିକ୍କାର କରୁଛି, ଧିକ୍କାର କରୁଛି। ଏଇଟା ଅତି ଅସୁନ୍ଦର ଜିନିଷ। ଜଗନ୍ନାଥ ହେଲା କୁଇଣ୍ଟାଲ କୁଇଣ୍ଟାଲ ସୁନା ତାଙ୍କର ଥୁଆ ହେଇଛି ତାଙ୍କର ପ୍ରଭୁଙ୍କ ଭଣ୍ଡାରରେ, ଭକ୍ତ ବି ଦେବେ। ସରକାରଙ୍କ ଅନ୍ୟପଟେ।
ଶହ ଶହ କୋଟି ଟଙ୍କା ଏ ଭଙ୍ଗା ରୋଜଗାର ଖର୍ଚ୍ଚ କରୁଛନ୍ତି। ଜଗନ୍ନାଥଙ୍କ 2-4 ଟାକାର ସୁନା ସେଟ୍ କରିପାରିବେନି? କରିପାରିବେ।
ମୋତେ ଖାଲି କୁହନ୍ତୁ, ମହାପ୍ରଭୁ ସେତେବେଳେ, ଆପଣ ତ ବରିଷ୍ଠ ସେବାୟତ, ସେତେବେଳେ କ'ଣ କ'ଣ ପରିଧାନ କରୁଥିଲେ ଆଉ ବର୍ତ୍ତମାନ କ'ଣ କ'ଣ?
ସେତେବେଳେ ମହାପ୍ରଭୁ ଶୁଣନ୍ତୁ, 20-25ଟା ମାଳି ପିନ୍ଧୁଥିଲେ ଆମେ ଦେଖିପାରେ। ଏବେ 3-4ଟା ମାଳି ପିନ୍ଧୁଛନ୍ତି। ମୁକୁଟ ଭାଙ୍ଗିଗଲାଣି ଜଗନ୍ନାଥଙ୍କ। ଜଗନ୍ନାଥର ଜଗତନାଥ, ସେ ପୁଣି ନିଜେ ମାଲିକ କର୍ତ୍ତା। ଆମେ ଗୋଟେ ଚେନ୍ ଛିଣ୍ଡିଗଲେ ଆଉ ନୂଆ ଚେନ୍ଟା କରୁଛେ। ତାଙ୍କର ଅଭାବ କ'ଣ ଅଛି? ତାକୁ କାହିଁ ପିନ୍ଧିବେନି? ପିନ୍ଧେଇବେନି ମାନେ ଏମାନେ ଭଙ୍ଗା ରୋଜରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣମାନେ ଦେଖୁଥିବେ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯାହା ପାଇଁ ହେଉଛି ତା ପାଇଁ କିଛି ନାହିଁ। ଯାହା ପାଇଁ ହେଉଛି ତାକୁ ସେଇ ଦଦରା ପୁରୁଣା ଜିନିଷ ଦେଇ ଏ ଜିନିଷ ନଷ୍ଟ କରୁଛନ୍ତି।
ଆପଣ ଭାବୁଛନ୍ତି କି ସରକାର ସୁରକ୍ଷା ଦେବାରେ ଅସମର୍ଥ ହେଉଛନ୍ତି ନା ଆଉ କ'ଣ ରହିଛି ତାର?
ସୁରକ୍ଷା ଦେବା ନୁହଁ, ହେୟାରୁ ତାଙ୍କର ଇଣ୍ଟରେଷ୍ଟ ନାହିଁ। ସୁରକ୍ଷାରେ କ'ଣ ଅଛି? ଏଇ ତ ଯେତେବେଳେ ଏତେ ମନ୍ଦିର ପୋଲିସ ଚଲାଉଥିଲେ, ସେତେବେଳେ ୟାଠୁ ବେଶୀ ସୁନା ଜଗନ୍ନାଥ ପିନ୍ଧିକି ଆସୁଥିଲେ। ସେ ମନ୍ଦିର ପୋଲିସ ସେବାୟତ ମାନେ ଜଗନ୍ନାଥ ଦାୟିତ୍ୱ ନେଇଥିଲେ। ଏଇନି ତ ଚାରିଆଡ଼େ ପ୍ରୋଟୋକଲ ପ୍ରୋଟେକ୍ସନ, ପିମ୍ପୁଡ଼ି ବାଡ଼ି ଯିବାକୁ ଜାଗା ନାହିଁ, ପୁରା ପୋଲିସ ଜଗିଛନ୍ତି। ମୁଁ ବହୁତ ଦୁଃଖିତ। ଜଗନ୍ନାଥ ମାନେ ଲୋକ ମହାପ୍ରଭୁ ତାଙ୍କର ସବୁ, ତାଙ୍କ ଯୋଗୁଁ ଏତେ ନିଆଁ ଲାଗିଛି। ଏ ପରିକ୍ରମା ହେବ, ଇଏ ହେବ, ସିଏ ହେବ, ୟା ପାଇଁ କିଏ ମୁହଁ ଖୋଲୁନାହାନ୍ତି। କାହିଁ ଜଗନ୍ନାଥ ପୁରୁଣା ପିନ୍ଧିବେ? ସେ ନିଜେ ମାଲିକ, ସଂସାର ମାଲିକ।
ଆପଣ ଭାବୁଛନ୍ତି ସେସବୁ ଜିନିଷ ଏବେ ସୁରକ୍ଷିତ ଅଛି ବୋଲି ଭାବୁଛନ୍ତି?
ସୁରକ୍ଷିତ ଅଛି ନା ଭାଇ, ମୁଁ ତ ଜାଣିପାରୁନି। ସେମାନେ ଦେଖେଇଦେବା କଥା ଏଇ ଜିନିଷ। ଆପଣ କେତେ ଦିନ କଥା ଉଠିଲାଣି ଏଇଟା ସବୁ। ଆଜିକାଲି ନୁଚା କ'ଣ ଅଛି, ସର୍ବସାଧାରଣ ଜାଣିବା ଦରକାର। ହଁ, ଆମ ପ୍ରଭୁଙ୍କର ଏଇଆ ଅଛି। ତିରୁପତି ମନ୍ଦିର ହଉ, ପଦ୍ମନାଭ ଟେମ୍ପଲ ହଉ, ସମସ୍ତେ ଜାଣୁଛନ୍ତି। ଆମ ମନ୍ଦିର କାହିଁ ନୁଚାଚୋରା ହେବ? ଭେରି ବ୍ୟାଡ଼, ଜମା ପସନ୍ଦ କରେନି। ଜୟ ଜଗନ୍ନାଥ।
ନିହାତି ଆଲୋଚନା କରିଥିଲେ। ଏଇ ଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଥିଲେ ଏବଂ ବିଶେଷ ଭାବେ ଚଳିତ ବର୍ଷ ପତିତ ପାବନ ଯାତ୍ରା ଯେଭଳି ଭାବରେ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ, ସେବାୟତ ଭିତରେ ଗୋଟେ ସମନ୍ୱୟ ରକ୍ଷା ହେଇଛି, ନୀତି ଶୃଙ୍ଖଳିତ ହୋଇଛି। ତାର ଭିତରେ ମହାପ୍ରଭୁଙ୍କ ସୁନାବେଶରେ ଯେଭଳି ଭାବରେ ସୁନା ଗୁଡ଼ିକ ଯାହା ପୂର୍ବରୁ ପରିଧାନ କରୁଥିଲେ ମହାପ୍ରଭୁ, ଏବେ କାହିଁକି ପରିଧାନ କରୁନାହାନ୍ତି, ସେ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେବେ, କେତେ ଦୂର ଗୁରୁତ୍ୱ ଦେଉଛନ୍ତି, ତାକୁ ନେଇ ଏବେ ସମସ୍ତଙ୍କର ନଜର।